ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ସ୍ୱର୍ଗଦ୍ୱାର। ମୁଁ ତା ପୂର୍ବରୁ ମୁଁ ଆପଣଙ୍କୁ ଥରେ କହିଦେଉଛି, ଆମେ ଯେଉଁଠିକି ଯାଉଛନ୍ତି ମାନେ ସେ ଏରିଆ ଟିକେ ଆପଣଙ୍କ ମାଇଣ୍ଡକୁ ବ୍ୟତିବ୍ୟସ୍ତ କରିପାରେ। ପୁରା ଫୁଲ୍ ସେନ୍ସିଟିଭ୍ ଏରିଆ, ବହୁତ ଭୟଙ୍କର ଏରିଆ। ଧୈର୍ଯ୍ୟ ସହିତ ଦେଖିବେ, ଛୋଟ ପିଲାଙ୍କୁ ଦେଖେଇବେ ନାହିଁ ପ୍ରାୟ ଭିଡ଼ିଓ। ମୁଁ ଯଦି ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ରାତି ଟାଇମ୍, ସମୁଦ୍ର କୂଳ ପୁରା ଫାଙ୍କା, ବେଶୀ ବି ଇଏ ନାହିଁ। ମୁଁ ଦେଖାଉଛି ଏପଟେ ହୋଟେଲ ଗୁଡ଼ାକ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ ଭ୍ୟୁଟା। ଆଉ ବର୍ତ୍ତମାନ ଟାଇମ୍ ତ ପ୍ରାୟ ଭୋର ଭୋର ହେଇ ଆସିଲାଣି। ଆମେ ଚାଲିଲୁ ସ୍ୱର୍ଗଦ୍ୱାର, ଚାଲନ୍ତୁ। ଆପଣଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ନୂଆ ବ୍ଲଗ୍ସ ନୁହେଁ, ପୁଣି ନୂଆ ତୋର ଗୋଟେ କଥା ବାଧ୍ୟ। ଆମେ ସମୁଦ୍ର କୂଳ କିଛି ସମୟ ବସିନୁ, ସବୁ ଇଏ ହେଇଗଲାଣି, ଚେମେଟି ଗଲାଣି। ବର୍ତ୍ତମାନ ଆମେ ଚାଲିନୁ ସ୍ୱର୍ଗଦ୍ୱାର ବୁଲିକି ଆସିମୁ। ସ୍ୱର୍ଗଦ୍ୱାରର ମକସଦ କ'ଣ ଅଛି ଆପଣମାନେ ଜାଣିଛନ୍ତି, ଆମେ କାହିଁକି ଯାଉଛନ୍ତି ମୁଁ ଆପଣଙ୍କୁ କହିଥିଲି। ଏଇ ଦେଖନ୍ତୁ କି ଚାରି ଜଣ। ବର୍ତ୍ତମାନ ସ୍ୱର୍ଗଦ୍ୱାର ଯିମୁ, ସେଠି ଯିବି, ଯାଇକି କିଛି ସମୟ କାଟିକି ପୁଣି ଆମେ ମନ୍ଦିର ଯିବା, ଜଗନ୍ନାଥ ମନ୍ଦିର। ବର୍ତ୍ତମାନ କୌଣସି ହୋଟେଲ ଖୋଲି ନାହିଁ। ଟାଇମ୍ ପ୍ରାୟ 4:30, 5ଟା ଭିତରେ। ଅନ୍ଧାର ଅଛି ବହୁତ, ମାନେ ଥଣ୍ଡା ଲାଗୁଛି। ଆମେ ବର୍ତ୍ତମାନ ସ୍ୱର୍ଗଦ୍ୱାରରୁ ଟିକେ ବୁଲି ଆସିବା। ମଣିଷର ଶେଷ ଠିକଣା, ମାନେ ଠିକଣା। କ'ଣ ଗୋଟେ ଗୀତ ନାହିଁ, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା। ଆମେ ଥମ୍ବନେଲ୍ ଏଇଟା ଲଗେଇବା, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା ଲଗେଇବା। I Hope ଭଲ ଲାଗିବ, ଦେଖାଯାଉ। ଏଇ ଦୁଇ ଜଣ ପଛ ଚାଲିଛନ୍ତି, ଏଇ ଦେଖ, ଆଉ ଜଣେ ଆଗ ଚାଲିଛି। ଓ ଭାଇ, ଓ ଭାଇ, ଦେବ ପେଙ୍ଗୁଇନ୍ ଭଳିଆ ଚାଲିଛି, ଦେଖୁଛୁ ନା, ପେଙ୍ଗୁଇନ୍ ଭଳିଆ। ଏବେ ଗୋଟେ ନୂଆ ଡିଜାଇନ୍ ଏଇଟା ହେଇଛି ପୁରୀ, ଏଇଟା ଦେଖୁଥିବ, ବଢ଼ିଆ ଲାଗୁଛି। ବାଉଁଶ ପୋତା ହେଇଛି। କୋଉ ବିଲ୍ଡିଂ? ଏଇ ବିଲ୍ଡିଂ, ଏ ଗୋଲ୍ଡେନ୍ ଟ୍ରି ଗୋଟେ ହୋଟେଲ। କ'ଣ ଦେଖିବି ହୋଟେଲ, ସେ ସବୁ ଜାଣିଥିବେ। ବଢ଼ିଆ ବାସ୍ନା ଗୋଟେ ଆସୁଛି, ଟାୟାର ପୋଡ଼ା ହଉଛି। ପୁରୀର ବି ଏଭଳିଆ ବାସ୍ନା ଅଛି। ହୋଟେଲ ସ୍ୱପ୍ନ ପୁରୀ, ଗୋଟେ ହୋଟେଲ ଅଛି ସ୍ୱପ୍ନ ପୁରୀ। ମାନେ ହେଠି ଗଲେ ମାନେ ତମେ ଖାଲି ସ୍ୱପ୍ନ ଦେଖିବ, ସମସ୍ତଙ୍କୁ ଦେଖିବ। ଏମିତି ବି ମୋ ପଛ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କୁ ବି ଦେଖିବ। ଚାଲନ୍ତୁ ବର୍ତ୍ତମାନ ସ୍ୱର୍ଗଦ୍ୱାର ଯିବା। ସ୍ୱର୍ଗଦ୍ୱାର ମୋର ଗୋଟେ ବହୁତ ବଡ଼ ଇଏ ଥିଲା। ବର୍ତ୍ତମାନ ଏ କ୍ୟାମ୍ପ ସବୁ ନାହିଁ। ହେ ମୁଁ ବଢ଼ିଆ ମୁବୁଲି ହେଇଗନି ଭାଇ, ମୁବୁଲି ହେଇଗନି, ମୁବୁଲି ହେଇଗନି। ଏ ଦେଖ ଦେଖ, ଇଏ ତା ଭିତରେ ବି ହୋଟେଲ, ବଢ଼ି ହୋଟେଲ ଥିବ ସେ ତା ଭିତରେ ଦେଖ।
ସ୍ୱର୍ଗଦ୍ୱାରଟା କେତେ ଦୂର ଏଇଠି?
ସ୍ୱର୍ଗଦ୍ୱାର ଅଳ୍ପ ବାଟ ହେଲା, ସେଇଠୁ ଯାଇକି ଆମେ ଏବେ ଇଏ ଏଇ ଯୋଉମାନେ ଆସୁଛି ଗୋଟେ କ୍ୟାମ୍ପ କରିନେ, ଏଇ ଯୋଉ କ୍ୟାମ୍ପଟା, ଏଇ ଯୋଉ ନ୍ୟୁ କ୍ୟାମ୍ପ ଦିଶୁଛି, ସେମାନେ ସବୁ ଆସୁଛନ୍ତି ବାହାରୁ। ସେ ଯୋଉ କ୍ୟାମ୍ପ, ସେ ସ୍ୱତନ୍ତ୍ର ଗାଡ଼ିରେ ଆଣୁଥିବେ, କ୍ୟାମ୍ପ କରିକି ରହିଯିବେ। ସେଇ ଯୋଉ କ୍ୟାମ୍ପ ଗୁଡ଼ା ଦେଖିନୁ?
ଭାଙ୍ଗି ରଖିବେ।
ହଁ, ତୁ ଦେଖିନୁ ଏଇ ଯୋଉ ଫେସବୁକ୍ ନଳି?
ଦେଖିଛି।
ହଁ, ଏଇ ଦେଖ, ମୁଁ ଏଇଟା କେତେ ସଫା ଦେଇଛି। ସେଥିପାଇଁ ମୁଁ ବୁଲି ଦୁଶୁଥିଲି ନା, ତାତେ କେହି ପସନ୍ଦ କରୁନ। ଦେଖ କି ଗଲା ପୁରା ପୁରା ମୁଁ ପୁରା ଗୁରା ଭଳିଆ ଦୁଶୁଛି। ତୁ ଗୁରା, ଇଏ କିଏ ଦେଖ, ମୋ କମେଣ୍ଟ କରି କହିବ କିଏ କିଏ ଭଲ ଦୁଶୁଛି, ମୁଁ ନା ଇଏ? ଦେଖି, ହଁ, ଆମ ଭିତରୁ କିଏ ଭଲ ଦୁଶୁଛି କିଏ କମେଣ୍ଟ କରି। ଇଏ ହଉଛି ଦେବ, ଇଏ ହଉଛି ମୁଁ ମାନେ ଆପଣ ଜାଣିଥିବେ, ଇଏ ଭାସ୍କର। ଏଇ ନ୍ୟୁଜ୍ ଚ୍ୟାନେଲ ନେ ଭାସ୍କର ନ୍ୟୁଜ୍ ଚ୍ୟାନେଲ ଫେମସ୍, ଜାଣିଥିବେ ଆପଣମାନେ ସମସ୍ତେ, ମନ ଥିବ। ଇଏ ସେ ନ୍ୟୁଜ୍ ଚ୍ୟାନେଲ ନେ। ଇଏ ଆଉ ଜଣେ କୁଆଡ଼େ ଗଲା ସେ ତାକୁ ଆଉ ଦେଖ ଦେଖ, ୟାକୁ ଇଏ ଦେଖ, ଇଏ ହଁ, ଇଏ ଅଞ୍ଜନ। ଆମ ଚାରି ଜଣଙ୍କ ଭିତରୁ କିଏ ଭଲ ଦେଖିତେ କହିବ। ଯିଏ ଭଲ ଦେଖିତେ ତା ନମ୍ବର ମୁଁ ଦେଇଦେବି, ତମ ତା ସହିତ କଥା ହବ, ହେଲା। ତ ଚାଲ, ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ଯିବା। ସ୍ୱର୍ଗଦ୍ୱାର ଯାଇ ପହଞ୍ଚିକି ସେଠି କ'ଣ କେମିତି କରିବା ହେଇ, କିଏ ସ୍ୱର୍ଗ ଭାସିବାର ଇଚ୍ଛା ଅଛି, ସ୍ୱର୍ଗଦ୍ୱାର ଦେଖିବ, ଆମେ ଦେଖିବୁ।
ଯିବା।
ଏଟା ପୁରୀ ଏଇ ସାଇଡ଼ର ସବୁ ଝାଉଁ ଗଛ ଲାଗି ସାରିଛି, ମାନେ ବଢ଼ିଆ ନୂଆ ଜିନିଷଟେ। ଧୀରେ ଧୀରେ ପୁରୀ ବହୁତ ଡେଭଲପ୍ ହେଇଗଲାଣି। ମୋର ପୁରୀ ଆସିବାର ପ୍ରାୟ 40 ବର୍ଷର ଅଭିଜ୍ଞତା ଅଛି। ହଁ, ସେ ପଛ ଜଣେ କିଏ ଏଇ ବା କହିବା କଥା ନୁହେଁ।
40 ବର୍ଷର, 40।
ବହୁତ କେତେ ଷ୍ଟଲ୍ ଖାଲି ପଡ଼ିଯାଇଛି।
40 ବର୍ଷ ହେଲା।
ହଁ, କାର ମତେ କ'ଣ ଓ ହଁ, ମୋର ହେଇନି ମାନେ କ'ଣ ଏଇ କଥା କ'ଣ? ଏଇଟା କ'ଣ? ଆଚ୍ଛା, ଏଇଟା କ'ଣ ଦେଖାଯିବନି? ଏଇଟା କ'ଣ ଦେଖାଯିବ?
କୋଉଟା ମୁଁ କ୍ୟାମେରା କାଇଁ? ଏଇଟା HANDLOMM କଣି ମିଶା ନେଇଛି। କ'ଣ ଲେଖା ହେଇଛି ସେଟା? ସାଇକେଲ ଷ୍ଟଲ୍ ଗୁଡ଼ା ଲାଗିଛି, ଏଇଗୁଡ଼ା ରାତି ପାଇଁ ବହୁତ ବଢ଼ିଆ ଲାଗେ। ଆମେ ସେପଟକୁ ଯିବା, ଯାଇକି ଉପରେ ଉପରେ ଯିବା। ଏଇଠି ଧର, ଡାବ ଆସିଲାଣି, ଡାବ ପୁରା ଗୋଟେ ଗାଡ଼ି ଡାବ। ହଉ ହେ ପ୍ରଭୁ, ରହିଯା ଭାଇ। ଏ ଦେବ, ଅଣ୍ଡା ସିଝା ଦିଟା ଖାଇଦେବା ରହୁନୁ। ନୁ ତ ଅଣ୍ଡା ସିଝା ଦିଟା ଖାଇଦେବା ରହୁନୁ। ଏ ବାବା ସବୁ ଗାଳି ଦଉଛନ୍ତି। ଭିଡ଼ିଓକୁ କେତେ କ'ଣ କରିବୁ, ଟୁ ଟୁ କରି ହବନି। ବର୍ତ୍ତମାନ ଆମେ ହୋଟେଲ କ'ଣ ଲେଖା ହେଇଛି ସେଟା ଦୂରରୁ ଦିଶୁନି, କିନ୍ତୁ ଆମେ ଯେଉଁ ଚୈତନ୍ୟଙ୍କ ମୂର୍ତ୍ତି ଅଛି ସେଇଠି ଆମେ ପହଞ୍ଚିଗଲୁଣୁ। ଆଉ ଜଷ୍ଟ ଅଳ୍ପ ବାଟ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, ସେଇ ଜାଗାକୁ ଯିବା। ମଣିଷ ଜୀବନର ମୂଲ୍ୟ କ'ଣ ଆମେ ସେଇଠି ବୁଝିବା। ଏତେ ଗର୍ବ ଅହଙ୍କାର କିଛି ନାହିଁ। ମୁଁ ଦେଖୁଛ, ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାର। ମାନେ ମଣିଷ କାହିଁକି ଗର୍ବ କରିବ, କ'ଣ କରିବ, ସେଇଠି ହିଁ ଜଣା ପଡ଼ିବ। ସମସ୍ତେ ହିଁ କ'ଣ କହିବ କହୁନୁ? କିଛି କହିବନି ସେ, କିଛି କହିବନି। ଏତେ ଗର୍ବ ଅହଙ୍କାର କରି କିଛି ଲାଭ ନାହିଁ ମଣିଷ ଜୀବନ। ଏଇଠି ଦେଖୁନ, ସ୍ୱର୍ଗଦ୍ୱାର ଲେଖା ହେଇଛି। ଏଇ 3 ନମ୍ବରଟା ସ୍ୱର୍ଗଦ୍ୱାର, ଦେଖିଲି ତ ଆଗକୁ ସ୍ୱର୍ଗଦ୍ୱାର। ବୁଝିପାରୁନି, ଓଡ଼ିଆ ବି ପଢ଼ି ପାରୁନି ଭାସ୍କର। ସ୍ୱର୍ଗ ଷ୍ଟାଚୁ ଅଛି ଏଠି, ଚୈତନ୍ୟଙ୍କ ଷ୍ଟାଚୁ ଆଗର ସ୍ୱର୍ଗଦ୍ୱାର। ଆମେ ବର୍ତ୍ତମାନ କ'ଣ ମେନ୍ ଡୋର୍ ବାଟେ ପଶିବା ନା ସେପଟେ ପଶିବା? କୋଉ ବାଟେ? ମେନ୍ ଡୋର୍ ନେଇ ଏଇପଟେ ଯିବା, ଆଉ ଏପଟେ ବି ଯାଇପାରିବା। ଏଇପଟେ ଯିବା, ମେନ୍ ରୋଡ଼ ଯିବା। ଚାଲନ୍ତୁ ଯିବା। ଇଏ କ'ଣ? ହେ ପ୍ରଭୁ ଜଗନ୍ନାଥ, ଇଏ କ୍ୟା ହୁଆ? ହରିନାମ। ହଉ, ଶୋଇଛନ୍ତି, ଡିଷ୍ଟର୍ବ କରନା। ସ୍ୱର୍ଗଦ୍ୱାର ପାଖାପାଖି ଆମେ ହେଇଗଲୁ। ଆଗର ସ୍ୱର୍ଗଦ୍ୱାର, ହୋଟେଲ ହେଭେନ୍। ମଣିଷର ଅସ୍ତିତ୍ୱ କ'ଣ ସ୍ୱର୍ଗଦ୍ୱାର ହିଁ କହିବ ମଣିଷର ଅସ୍ତିତ୍ୱ। ଏପଟେ ସି ବିଚ୍ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ନା? ବଢ଼ିଆ ଲାଗୁନି ନା? ଦେଖନି, ସକାଳୁ ସକାଳୁ ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ଆଜି ଯେତିକି ବାଟ ଆମେ ରନିଂ ଖାଲି ଚାଲିକି ଆସୁଛୁ, ଏଇଟା ହେଉଛି ଆମ ପାଇଁ ଗୋଟେ ବହୁତ ଗର୍ବର କଥା। ଆମେ କୌଣସି ଗାଡ଼ିର ସାହାରା ବର୍ତ୍ତମାନ ସୁଦ୍ଧା ନେଇନାହୁଁ କି ଥକି ନାହୁଁ। ସେପଟଟା ମେନ୍ ରୋଡ ସେପଟଟା, ସେପଟେ ଏଇପଟେ ଯିବା, ଏଇପଟେ ଯିବା। ଏଇଠି ସ୍ୱର୍ଗଦ୍ୱାର ଏଇପଟେ ର ଟିକେ ଆଗର ଭ୍ୟୁ ଗୋଟେ ନେଇଯିବା। ସ୍ୱର୍ଗଦ୍ୱାର ଫାଇନାଲି ସ୍ୱର୍ଗଦ୍ୱାର ଫାଇନାଲି ବର୍ତ୍ତମାନ ସ୍ୱର୍ଗଦ୍ୱାର ପହଞ୍ଚନୁ। ଚାଲନ୍ତୁ ଯିବା, ଦେଖିବା। ଆମେ ଏଇପଟେ ଦେଖିବା କିଛି ଭ୍ୟୁ। ଏପଟେ ମନ୍ଦିର ଅଛି ମା ଶ୍ମଶାନ। ମୋ ପାଟିର ପଶୁନି, ଆପଣ ପଢ଼ିଦେବେ। ଶ୍ମଶାନ କାଳୀ ମନ୍ଦିର। ଏଇପଟେ ଗୋଟେ ଛୋଟ ଭ୍ୟୁ ନେଇଯିବା, ଦେଖିବା। ଏଇପଟେ ଦେଖନ୍ତୁ, ବର୍ତ୍ତମାନ ନମ୍ବରିଂ ହେଇଯାଇଛି ସବୁ। ଆଗରୁ ବହୁତ ଓଲ୍ଡ ଥିଲା, ବଟ୍ ଏବେ ବହୁତ କିଛି ଇଏ ହେଇଯାଇଛି, ନମ୍ବରିଂ ହେଇଯାଇଛି। ସ୍ୱର୍ଗଦ୍ୱାରର ପୁରା ନବୀକରଣ ହେଇଛି। ମୁଁ ଯେଉଁ କହୁଥିଲି ମଣିଷର ଅସ୍ତିତ୍ୱ କ'ଣ, ଦେଖନ୍ତୁ, ଅସ୍ତିତ୍ୱ କିଛି ନାହିଁ। 6 ଖଣ୍ଡ କାଠ, କିଛି ୟାର ନାହିଁ। ଏତେ ଗର୍ବ ଅହଙ୍କାର କରିକି କିଛି ଲାଭ ନାହିଁ। ଆମେ ତ ମଜାମସ୍ତି ବହୁତ କରିଦେଲେ। ଠିକ୍ ଅଛି, ଆମେ ଏଇଟା ପଛ ଗୋଟେ ବ୍ୟାକ୍ ସାଇଡ଼୍ ଭ୍ୟୁ ଦେଖାଉଛନ୍ତି। ଚାଲନ୍ତୁ ଆଗ ପଟ ଦେଖିବା, ଆଗ ପଟରେ କ'ଣ କେମିତି। ଆସିଲା ବେଳକୁ ଆମେ ବହୁତ ଖୁସି ବାସି କରିକି ଆସିଲେ, କିନ୍ତୁ ଏ ଜାଗାରେ ପହଞ୍ଚିଲା ପରେ ସବୁ କିଛି ତୁଚ୍ଛ। ମଣିଷ ଜୀବନ କିଛି ନୁହେଁ। ଭିତରକୁ ଯିବା ପୂର୍ବରୁ ମାଆଙ୍କ ମନ୍ଦିର ତାଲା ଲଗା ହେଇଛି। ଜୟ ମାତାଜୀ। ସ୍ୱର୍ଗଦ୍ୱାର ପରେ ସିସି ଅନ୍ତର୍ଭୁକ୍ତ। ଆଗକୁ ଯିବା। ଶବଦାହ ଗୃହ, କାର୍ପେଟ ଏରିଆ, ପ୍ରସନ୍ନ କରିବ। ଚାଲନ୍ତୁ ଆଗକୁ ସବୁ କିଛି ଟିକିନିକି ଦେଖାଇଦେବା। ଆଗରେ ଦେବ ଚାଲିଛି, ସେ 2 ଜଣ ପଛରେ ଆସିବେ। ଆମର ଜୋତା ଚପଲ ପିନ୍ଧି ପିତୃଶ୍ରାଦ୍ଧ ମଣ୍ଡପକୁ ଯା ଉଠନ୍ତୁ ନାହିଁ, ଆଉ ଜୋତା ଚପଲ ପିନ୍ଧି। ଏଇଟା ୱେଟିଂ ହଲ୍ ଅଛି, କାରଣ ବହୁତ ସଂଖ୍ୟାରେ ଇଏ ହେଉଛି। ଏଟା ଜଳଖିଆ ଦୋକାନ, ପୂଜା ସାମଗ୍ରୀ ବିକ୍ରୟ କେନ୍ଦ୍ର, ପଞ୍ଜୀକରଣ, ଗବାକ୍ଷ ମୁଁ ଜାଣିନି କ'ଣ, ଜାଳେଣୀ କାଠ। ଏ ଯେଉଁ କାଠ ଯିବ, ବହୁତ କାଠ ଷ୍ଟକ୍ ଭିତରେ। ଏପଟେ ଦେଖନ୍ତୁ, ଗାଡ଼ିରେ ଆସୁଛନ୍ତି। ଚାଲନ୍ତୁ, ମୁଁ ଆଗ ଭ୍ୟୁ ଦେଖାଇ ଦେଉଛି। ଆମେ ବ୍ୟାକ୍ ସାଇଡ଼୍ରେ ମୁଁ କହୁଥିଲି ଯେଉଁ ଆମେ ସମୁଦ୍ର ସି ବିଚ୍ ପାଖରୁ ଆସିଛି। ଏପଟେ ସିକ୍ୟୁରିଟି କାଉଣ୍ଟର, ସ୍ୱର୍ଗଦ୍ୱାର। ମୁଁ ଏଇଟା ଗୋଟେ ଫଟୋ ନେଇଯାଏ। ଉପରେ 2000 ଟଙ୍କା ଫାଇନ୍, ଅର୍ଥଦଣ୍ଡ, ଜିଲ୍ଲାପାଳ ପୁରୀ ନିର୍ଦ୍ଦେଶ, ସ୍ୱର୍ଗଦ୍ୱାର। ଫ୍ରଣ୍ଟ ଭ୍ୟୁଟା ମୁଁ ଦେଖେଇ ଦେଉଛି ସ୍ୱର୍ଗଦ୍ୱାରର। ସ୍ୱର୍ଗଦ୍ୱାର ପୁରୀ। ଏଇଟା ଟିକେ ଦିନ ହେଇଥିଲେ ଭଲ ଜଣା ପଡ଼ିଥାନ୍ତା, ଦିନ ହେଇଥିଲେ ଭଲ ଆସିଥାନ୍ତା। ବର୍ତ୍ତମାନ ଟିକେ ରାତି ଅଛି। ଦେଖନ୍ତୁ କ'ଣ ଅଛି ଜୀବନ, ହେ ପ୍ରଭୁ। ସୁରକ୍ଷା କେବିନ୍। ଏଇଟା ଦେଖନ୍ତୁ କ'ଣ ଜୀବନ, ଛଅ ଖଣ୍ଡ କାଠ ପାଉଁଶ ହେଇଯିବ ମଣିଷ। କ'ଣ ଅଛି? କିଛି ନାହିଁ ଜୀବନର ମାନେ କିଛି ନାହିଁ। ହରିଶ୍ଚନ୍ଦ୍ର ସହାୟତା ଯୋଜନା, ସ୍ୱର୍ଗଦ୍ୱାର। ସେପଟେ ନୋଟିସ୍ ଅଛି, କାଠ କେତେ ନେବା କ'ଣ ସବୁ, ମାନେ ସାଧାରଣ ଜନତାଙ୍କୁ ସବୁ କିଛି ଜଣା ହେଇଯାଇଛି ସ୍ୱର୍ଗଦ୍ୱାର କ'ଣ କେମିତି ନିୟମ। ଏଇଠି ଯିବା, ଟିକେ ଦେଖିକି ଆସିବା। ଏଠି ବି ସେପାରେଟ୍ ମାନେ ହେଇଯାଇଛି, 1, 2, 3, 4, 5 ଏମିତି ସବୁ ରହିବା ପାଇଁ। ଏପଟେ ଅନ୍ତିମ ବିଶ୍ରାମ, ବଢ଼ିଆ ନା, ଅନ୍ତିମ ବିଶ୍ରାମ। କେହି ବି ଏଭଳିଆ ଭ୍ୟୁ ଆଣିପାରିବେ ଆଣିବେନି ଜାଣିଛି। ଚାଲନ୍ତୁ ଭିତରକୁ ଯିବା। ସିନ୍ଦୁର ଖଇ ରାସ୍ତାରେ ପଡ଼ିକି ଯାଇଛି। କେବିନ୍ ଯେଉଁ କହୁଥିଲି, କେବିନ୍ ଏବେ ଇଏ ହେଇଛି। ହେ ପ୍ରଭୁ, କ'ଣ ଅଛି ଶେଷ ଠିକଣା। ଆମେ ବେଶୀ କିଛି ଭ୍ୟୁ ନେଇପାରିବାନି, ନବାନି। ଏପଟେ ସାଇଲାଣି, ସରି, ଶବଦାହ ସରିଲାଣି। ଏପଟେ ହବ, ଏପଟେ ବି ସରିଲାଣି। କାଠ ସଜା ହେଉଛି ଏଇଟା। ଏପଟେ ପ୍ରଭୁ, ହେ ପ୍ରଭୁ। ଆଉ କିଛି ଭିତରକୁ ଯିବାନି, ଏଇଠୁ ଆମେ କ୍ୟାମେରା ବନ୍ଦ କରିବା। ଆଉ କିଛି ଦେଖେଇ ହବନି କି ଆମେ ଆଉ ସବୁ ଜୋରିମାନା ଫୋରିମାନା ଲେଖା ହେଇଛି। ଏଇଠୁ ବନ୍ଦ କରିବା କ୍ୟାମେରା। ମାନେ କ'ଣ ଦେଖ, ଏଇଟା ହେଉଛି ଜୀବନର ମାନ, ମାଟିର ମିଶିଯିବ, କିଛି ନାହିଁ। ଏଠି ଦେଖ, ସେଠି ଦେଖ, ଆଗରେ ଦେଖ, କିଛି ଜୀବନର ମାନେ ନାହିଁ। ଦେଖନ୍ତୁ କ'ଣ ଅଛି ଜୀବନର ମୂଲ୍ୟ। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଆଉ ଇଏ ବି ଦେଖନ୍ତୁ କ'ଣ ଅଛି ମୂଲ୍ୟ। ହେ ପ୍ରଭୁ। ଯାଉଛି। ଏଠି ଆଉ ସବୁ ଲେଖା ହେଇଛି, ନିର୍ଦ୍ଧାରିତ ପ୍ରାପ୍ତ ଠାରୁ ଅଧିକ ମୂଲ୍ୟ ଦିଅନ୍ତୁ ନାହିଁ। ସବୁ ଡିଟେଲ୍ସ ଟୋଟାଲ। ସଂସ୍କାର ହେବ 600 ଟଙ୍କା, ବ୍ରାହ୍ମଣ 450, କାଠ କୁଇଣ୍ଟାଲ 900, ମୁଖାଗ୍ନି 355, ଏମିତି ସବୁ ଦିଆହେଇଛି। ଭଲ ଅଛି। ଏଇଟା ତାଙ୍କର ସେଟା ସିଡ୍ୟୁଲଟା। ଏବେ ଚାଲନ୍ତୁ, ଶେଷରେ ଆଉ ଯାହା ରହିଲା ଦେଖେଇବି। ଏପଟେ ଭୋଲେ ବାବାଙ୍କ ମନ୍ଦିର। ଏଇଟା ପ୍ଲେସ୍ଟା ପୁରା ଫାଙ୍କା ପ୍ଲେସ୍। ସ୍ୱର୍ଗଦ୍ୱାର ବୁଲିଗଲେ, ସ୍ୱର୍ଗଦ୍ୱାର ବର୍ତ୍ତମାନ ଯିବା। ଜୟ ଜଗନ୍ନାଥ। ଆପଣମାନେ ଦେଖିଲେ ମଣିଷ ଜୀବନ କ'ଣ କିଛି। ଇଏ ହେଉଛି ସ୍ୱର୍ଗଦ୍ୱାର ଭ୍ୟୁ। ମାନେ ଯାଇଥିଲୁ ସ୍ୱର୍ଗଦ୍ୱାର, ବହୁତ କଷ୍ଟ ଲାଗିଲା।
କ'ଣ ଅଛି ଜୀବନର ମୂଲ୍ୟ? କିଛି ନାହିଁ। କିଛି ଶେଷରେ ନା ଗର୍ବ ଅହଙ୍କାର କିଛି କରିବା ଦରକାର ନାହିଁ। ଚାଲନ୍ତୁ, ଏବେ ଯିବା ଜଗନ୍ନାଥ ମନ୍ଦିର। ଏବେ ଟିକେ ଯିବା, ଜୟ ଜଗନ୍ନାଥ କହିକି ସ୍ୱର୍ଗଦ୍ୱାରରୁ ବିଦାୟ ନେବା। ପୁଣି କେବେ ଭାଗ୍ୟ ଥିଲେ ସ୍ୱର୍ଗଦ୍ୱାର ଆସିବା, ହୁଏତ ଭଲରେ ହଉ କି ମନ୍ଦରେ ହଉ। ଚାଲନ୍ତୁ ଯିବା।